ଗୋଟେ ମା ଜନ୍ମ କରିଛି ମୋର ଗୋଟିଏ ଝିଅ, ଯାହା ଖୋଜିଛି ମୁଁ ଦେଇଛି ତାକୁ, ମୋ ସୁନା ଗହଣା ବିକିକି ତାକୁ ମୁଁ ଦେଇଛି ଖୁସିରେ ରହିବ ବୋଲି। ସେ ଏତେ ବଡ଼ ସାହସ ତାର ମାନେ କରିକି ସେ ମୋ ଝିଅକୁ ମାରିଛି, ତାକୁ କଠିନ ଦଣ୍ଡ ଦିଅନ୍ତୁ। ମୋର ଏଇ ଆତ୍ମା, ମୋ ଝିଅ ଆତ୍ମା ଶାନ୍ତି ହେବ, ଗୋଟେ ମାର ମନ ବି ଶାନ୍ତି ହେବ।
ଯୌତୁକ ଜୁଇରେ ଜଳିଗଲେ ବନଲତା। ଯୌତୁକ ଦାବିରେ ସ୍ୱାମୀ, ଶାଶୁ, ନଣନ୍ଦ ମିଶି ମାରିଦେଲେ ବନଲତାକୁ। ସୂଚନା ଅନୁଯାୟୀ ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ଗାଁର ଝିଅ ବନଲତା ଜେନା 7 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ ଆନନ୍ଦପୁରର ଅରଣ୍ଡୁଆ ଗାଁର କିଶୋର ଜେନା ନାମକ ଜଣେ ଯୁବକଙ୍କୁ। ସେତେବେଳେ ଦାବି ମୁତାବକ ନଗଦ ଟଙ୍କା, ଗହଣା ଓ ଘରୋଇ ଉପକରଣ, ଆସବାବପତ୍ର ଇତ୍ୟାଦି ଯାନି ଯୌତୁକ ସବୁ ଦିଆଯାଇଥିଲା। କିନ୍ତୁ ସେଥିରେ ସେମାନେ ସନ୍ତୁଷ୍ଟ ନ ହୋଇ ଝିଅକୁ ଆହୁରି ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ ବୋଲି ବନଲତାର ମା ଅଭିଯୋଗ କରିଛନ୍ତି।
ମୋ ଝିଅର ଅଭିଯୋଗ କରିବାକୁ ମୁଁ ଯାଇଥିଲି ବାସୁଦେବପୁର ଥାନା। ସେ ହେଉଛି ମୋ କେସ୍ଟା ରଖିଲେନି। ମୁଁ କହିଲି, ସାର୍, ମୋ ଝିଅ ଏମିତି ନାପତା, ଏମିତି ବାରମ୍ବାର ଟର୍ଚର୍ କରୁଛନ୍ତି। ଏଫଆଇଆର୍ ସବୁ ନେଇଥିଲି ଦେଖେଇବା ପାଇଁ, କହିଲେ ଏଇଟାରେ କିଛି କାମ ନାହିଁ, ତୁମେ ସେଇଆକୁ ରଖ, ତୁମେ ଗୋଟେ ଲେଖିକି ଆଣ। ମୁଁ ଲେଖିକି ଆଣିଲି, ତଥାପି ସେ କିଛି ମୋ କଥା ରିସ୍ ବୁଝିଲେନି। ତାଙ୍କର ସିଏ ମାରି ଦେଇକି ତାଙ୍କୁ ଚକ୍କର କରିକି ସେ ହେଉଛି ଏଫଆଇଆର୍ ମିସିଂ କେସ୍ଟା ଦେଲେ, ତାଙ୍କର ରଖିଲେ, ମୋର କାହିଁ କିଛି ନ ବୁଝିଲେ। ମୋ ଝିଅକୁ ମୁଁ କହିଲି, ସାର୍, ମୋ ଝିଅ ମୋ ପାଖକୁ ନ ଫୋନ୍ କରିକି ସେ ରହିପାରେନି, ଯେଉଁଠିକି ଗଲେ ବି ସୁଦ୍ଧା ମୋତେ 5 ମିନିଟ୍ରେ ଅଧଘଣ୍ଟା ଲେଖା କଥା ହୁଏ। ସେଇଦିନ ଜମା କଥା ହେଲାନି। ମୁଁ ସେଥିପାଇଁ କହିଲି, ସାର୍, ଆଉ ମୋର କାହିଁକି ମୋ ଝିଅ ହେଉଛି ଆସୁନି, ମୋର ଟିକେ ଡାଉଟ୍ ହେଉଛି ସାର୍, ଏଇଆକୁ ଟିକେ ବାନ୍ଧିକି ରଖନ୍ତୁ। ସାର୍ କହିଲେ, ତାର କିଛି ପ୍ରୁଫ୍ ନାହିଁ, ମୁଁ ତାକୁ କେମିତି ଅଲଗା ମାନେ ବସେଇବି? ମୁଁ କହିଲି, ସାର୍, ମୋ ଝିଅ ମିଳୁନି ନା, ମୋର ଡାଉଟ୍ ହେଉଛି। ଏମିତି କହିକି ସେଇ ମୋ ଆଖି ଆଗରେ ଟିକେ ବସେଇଦେଲେ। ତାପରେ ଏଇଠୁ ମୁଁ ବସ୍ରେ ଚଢ଼ିକି ଆମ ଗାଁକୁ ଆସିଛି, ତାକୁ ଛାଡ଼ିଦେଲେ। ମୁଁ କ'ଣ ଭାବିବି ସାର୍, ପୋଲିସ ପଇସା ଖାଇଛନ୍ତି କି ନା, ଆପଣ ବିଚାର କରନ୍ତୁ।
କିନ୍ତୁ ଝିଅ ନ ଆଣିବାରୁ ତାକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଝିଅ ତା ବାପ ଘରକୁ ସବୁ କଥା ଜଣାଏ ଓ ପ୍ରତିଦିନ ଅଧଘଣ୍ଟାଏ ଲେଖା କଥା ହୁଏ। କିନ୍ତୁ ଏହି ମାସ 17 ତାରିଖ ଦିନ ଫୋନ୍ ନ ଆସିବାରୁ ମା ମନରେ ସନ୍ଦେହ ହେଲା। ତାପରେ ତା ଶ୍ୱଶୁର ଘରକୁ ଯିବାରୁ ତାଲା ଝୁଲୁଥିବା ଦେଖିଲେ ଏବଂ ପରେ ଖୋଜାଖୋଜି କରିବାରୁ ଗୋଟିଏ ଜଙ୍ଗଲରୁ ଝିଅ ବନଲତାର ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ବାସୁଦେବପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ତେଣୁ ଆଜି ବାଧ୍ୟ ହୋଇ ନିରୀହ ଝିଅ ବନଲତାର ମା, ବାପା, ଭାଇ ଓ ତାଙ୍କୁ ଭଲ ପାଉଥିବା ଶତାଧିକ ଗ୍ରାମବାସୀ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରିବାକୁ ଅନୁରୋଧ କରିଥିଲେ। ଆଡିସନାଲ ଏସ୍ପି ଶ୍ରୀ ବିଜୟ କୁମାର କେରକେଟା ଅଭିଯୋଗ ଫର୍ଦ୍ଦ ରଖିବା ସହ ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଶୀଘ୍ର ଗିରଫ କରି ଉଚିତ ଦଣ୍ଡରେ ଦଣ୍ଡିତ କଲେ ଆମ ଝିଅର ଆତ୍ମା ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଆମେ ନ୍ୟାୟ ପାଇବୁ ବୋଲି ପରିବାର ଲୋକେ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ମୋର ଏତିକି ଅନୁରୋଧ କରୁଛି, ସେ କଠିନ ଦଣ୍ଡ ଖାଉ, ଯେମିତି ଫାଶୀର ଲଟକା ହଉ, ଲୋକ ଡରିବେ, ଯେମିତି ଅନ୍ୟାଚାର କରିବେ, ଡିମାଣ୍ଡ ପତ୍ର ପାଇଁ ଯେମିତି ନ ମାଗିବେ, ଆଉ କାହାରି କି ଭଲ ପାଇକି ଏମିତି ନେଇକି ଅତ୍ୟାଚାର କରିକି ମାରିବେ।
ମୁଁ ସାର୍ ଚାହୁଁଛି ମୋ ଭଉଣୀକୁ ଆମକୁ ନ୍ୟାୟ ଦରକାର। ଆଉ ସେ ଯିଏ ବି ଯେଉଁଠି ଥାଉ, ଆଉ କଠୋରରୁ କଠୋର ଦଣ୍ଡିତ କରାଯାଉ। ସେ ବାସୁ, ତା ଫ୍ୟାମିଲି ଟୋଟାଲ ପୁରା ଅଲରାଉଣ୍ଡ ଦରକାର। ଆମକୁ ନ୍ୟାୟ ଦରକାର ସାର୍। ମୁଁ ଏତେ ରିକ୍ୱେଷ୍ଟ କରୁଛି ଆଉ ମୁଁ କହୁଛି ସାର୍, ଏତିକି ଆମ ମୋ ଭଉଣୀକୁ ନ୍ୟାୟ ଦରକାର।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।